ସେଦିନ ମଦ ନିଶାରେ ରାଜ ବିବାହ କଲା ମୋ ଝିଅ ନନ୍ଦିନୀକୁ। ବାରଣ କରିବାକୁ ସେଦିନ ସେ ଆମକୁ ସାମାନ୍ୟ ସୁଯୋଗ ଟିକେ ବି ଦେଲାନି।
ଏ ଚିନ୍ତା କିଏ କରିବ ଭାଇ?
ବୋହୂ କରି ନେଇଗଲା ତା ଘରକୁ। ଆଉ ଏହା ଦ୍ୱାରା ବେଶୀ କ୍ଷତି ହେଲା ତମ ଦୁଇ ଜଣଙ୍କର, ଯୋଉଥିପାଇଁ ରାଜ ଆଉ ନନ୍ଦିନୀକୁ ତମେ ମାନେ ଅତି ନିର୍ମମ ଭାବରେ ହତ୍ୟା କଲ। ଝିଅର ମୃତ୍ୟୁରେ ଏ ରାଜବଂଶୀ ଆଖିର ଲୁହ ଭଲ ବାଟୁନି। ଆରେ ଆରେ, ଏ ଲୁହ ତ ନୁହଁ, ଏ ଆଖିରୁ ବହି ଚାଲିଛି ଖାଲି ଗରମ ଗରମ ରକ୍ତ। ତୁମେମାନେ ଯେମିତି ରାଜ ଆଉ ନନ୍ଦିନୀକୁ ନିର୍ମମ ଭାବରେ ହତ୍ୟା କରିଛ, ଆଜି ତମ ଦି ଜଣଙ୍କର
ଶୁଣନ୍ତିନି, ବନ୍ଧରେ ପଡ଼ିଥିବା ବାଘ ଆଗରେ ଶିଆଳଟା ବି ଭଲ ଭୁକି ପାରେ।
ରଘୁ, ଏ ଦି ଜଣଙ୍କ ହାତରୁ ସେ ରସି ଖୋଲିଦେ। ତାପରେ ମୁଁ ଦେଖିବି ଏଇଟା ପ୍ରକୃତରେ ବାଘ ନା ଗୋଟେ ଶିଆଳ। ଖୋଲିଦେ ଦି ଜଣଙ୍କୁ। ରଘୁ ଏବେ 10 ପର୍ଯ୍ୟନ୍ତ ଗଣିବ। ତା ଭିତରେ ତମେ ଯଦି ମତେ ଅତିକ୍ରମ କରି ସେ ତରବାରୀଟାକୁ ଉଠେଇ ନେଲ, ମୁଁ ଜାଣିବି ପ୍ରକୃତରେ ତମେ ଶିଆଳ ନୁହଁ, ବାଘ। ଆଉ ସେଇ ତରବାରୀରେ ତମେ ମତେ ମାରିଦବ। ତମ ହାତରେ ମରିବା ପାଇଁ ମୁଁ ଛାତି ପତେଇ ଦେବି। ଆଉ ନହେଲେ ସେଇ ତରବାରୀରେ ତମ ଦୁଇ ଜଣଙ୍କର ମୃତ୍ୟୁ ଆଜି ସୁନିଶ୍ଚିତ।
ଭାଇ, ତମେ ସବୁଦିନ ଯେମିତି ଆଜି ବଡି ବନେଇଛ ନା, 10 ନୁହେଁ, 5 ଗଣା ଭିତରେ ସେ ଖଣ୍ଡ ନେଇ ତାଙ୍କ ପେଟ ଭିତରେ ଭୁସି ଦିଅ। ଆଉ ପେଟ ଭିତରେ ଭୁସି ଦେଇ ଦି ଚାରି ଥର ଏମିତି ବୁଲେଇ ଦବ ଯେ ତାଙ୍କ ପେଟ ଭିତରୁ ଅନ୍ତବୁଜାଟା ଯେମିତି ଲତକିନା ଆସି ଚଟାଣ ଉପରେ ପଡିବ। ଭାଇ, 5 ଗଣିବା ଭିତରେ ତମେ ପ୍ରୁଭ କରି ଦେଖେଇ ଦିଅ ବାଘ ବୋଲି।
ରଘୁ!
ଭାଇ, ଯାଅ!
ଦୁଇ, ତିନି, ଚାରି, ପାଞ୍ଚ, ଛଅ, ସାତ, ଆଠ, ନଅ, 10।
ତମେ ଏ କଣ କରୁଛ ବାପା? ତମେ ଏ କଣ କରୁଛ?
ପ୍ରତିଶୋଧ ନିଅ ବାପା, ଏମାନେ ଆମ ନନ୍ଦିନୀକୁ ମାରି ଦେଇଛନ୍ତି। ମାରି ଦିଅ ଦିଟାକୁ। ସେ ତରବାରୀ ମତେ ଦେ ବାପା, ଏ ଦିଟାକୁ ଏଠି ମୁଁ
ମୋ ଝିଅ ମରିନି, ମୋ ଝିଅ ମରିନି ବାବୁ, ମୋ ଝିଅ ବଞ୍ଚିଛି, ମୋ ଝିଅ ବଞ୍ଚିଛି ରଘୁ, ମୋ ଝିଅ।
ବାପା, ନନ୍ଦିନୀ ଆମକୁ ଛାଡ଼ି ସବୁଦିନ ପାଇଁ ଚାଲି ଯାଇଛି।
ଆରେ ନାଇଁ, ଏମାନଙ୍କୁ ମାରିବା ପାଇଁ ସିଏ ମତେ ବାରଣ କରୁଛି ରଘୁ।
ମୁଁ ଠିକ କହୁଛି ବାପା। ଏମାନଙ୍କୁ ମାରିଦେଲେ ମୁଁ କଣ ଆଉ ତମ ପାଖକୁ ଫେରି ପାରିବି?
ନନ୍ଦିନୀ!
ବଞ୍ଚି ପାରିବିନି ବଞ୍ଚି ପାରିବିନି
ଆରେ ଆ ବାବା, ଏ ମୋ ପାଖକୁ ଆ।
ତୋବିନା,
ଏ ନନ୍ଦିନୀ, ଏ କୋଉଠି ଅଛୁ ତୁ?
ବଞ୍ଚି ପାରିବିନି ତୋବିନା,
ଆରେ ଆ, ମତେ ବାପା ଡାକୁଛୁ। ଆ ମା, ଆରେ ଆ ମୋ ପାଖକୁ ଆ ନନ୍ଦିନୀ।
ବଞ୍ଚି ପାରିବିନି ତୋବିନା।
ଓ ବାବା,
ଭାଇ, ଲୋକମାନେ କହନ୍ତି ଆମେ ଭାଇ ଭଉଣୀ ଦିଟା ଅର୍ଦ୍ଧ ପାଗଳ।
ହଁ, ସମସ୍ତେ ସେଇଆ କରି ଆସିତେ କହି ଶୁଣି।
ଇଏ ତ ଫୁଲ ପାଗଳ।
ଛାଡ଼ିଦିଅ ବାପା, ଛାଡ଼ିଦିଅ ସେମାନଙ୍କୁ। ମତେ ଯିଏ ମାରିଛି ତା କଥା ମା କନକ ଦୁର୍ଗା ବିଚାର କରିବେ। ଛାଡ଼ିଦିଅ ବାପା, ଛାଡ଼ିଦିଅ ସେମାନଙ୍କୁ, ଛାଡ଼ିଦିଅ, ଛାଡ଼ିଦିଅ।
ଯା ଯା, ଯେତେ ଶୀଘ୍ର ପାରୁଛ ତମେ ଦିଟା ମୋ ଆଖି ସାମ୍ନାରୁ ପଳେଇଯା। ଯା ପଳେଇଯା। ଏ ଲୋକ, ମୋ ଝିଅ ମରିନି ରେ, ମୋ ଝିଅ ବଞ୍ଚିଛି। ମୋ ଅନ୍ତରାତ୍ମା କହୁଛି ତୋ ଭଉଣୀ ମରିନି, ବଞ୍ଚିଛି।
ମା କନକ ଦୁର୍ଗାଙ୍କ ଆଶୀର୍ବାଦରୁ ତମ କଥା ସତ ବାପା। ଆମ ନନ୍ଦିନୀ ଆମ ପାଖକୁ ପୁଣି ଥରେ ଫେରି ଆସୁ, ସେ ଆମ ପାଖକୁ ପୁଣି ଥରେ ଫେରି ଆସୁ।
ଶୁଣିଥିଲି ରାଜାମାନେ କାଳେ କାନ୍ଦନ୍ତିନି, କୌଣସି ପରିସ୍ଥିତିରେ ବି ସେମାନଙ୍କ ଆଖିରୁ ଲୁହ ଗଡ଼େନି। ହେଲେ ମୁଁ ଇଏ କଣ ଦେଖୁଛି? ତମେ ତମ ଆଖିର ଲୁହକୁ ଯେତିକି ଲୁଚେଇବାକୁ ଚେଷ୍ଟା କଲେ ବି ମୋ ଆଗରେ ସେ ଲୁଚି ପାରୁନି।
ଦେଖ ବାବାଜୀ, ମୋ ମାନସିକ ଅବସ୍ଥା ଭଲ ନାହିଁ, ତମେ ଦୟାକରି ଆସିବ।
ହଁ, ଆସିଛି ଯେତେବେଳେ ତ ଯିବି ତ ନିଶ୍ଚୟ। ହେଲେ ଯିବା ଆଗରୁ କଟା ଘାରେ ମେଞ୍ଚାଏ ଲୁଣ ବିଞ୍ଚି ନେଇଯିବି।
ବାବାଜୀ ବଡ଼ଜେନା, କହିଲି ନା ମୋ ମାନସିକ ଅବସ୍ଥା ଠିକ ନାହିଁ, ତମେ ଆସିପାର।
ମୋ ଅବସ୍ଥା ବି ଭଲ ନାହିଁ ଦାଦା ସାହେବ। ଯାଇଛି ଏଇ ଦେଖୁନାହାନ୍ତି, ସେଇ ଅପମାନକୁ ସହି ସହି ଛୁଆଟା ମୋର କେମିତି ଶୁଖି କଳା କାଠ ପଡିଗଲାଣି। ଆମ ବାପ ପୁଅ ଦି ଜଣଙ୍କୁ ତମେ ଯୋଉ ଅକାରଣରେ ଦଣ୍ଡ ଦେଇଛ, ତାର ପ୍ରତିଶୋଧ ଭଗବାନ ଦଉଛନ୍ତି। ସେଇ ଭଗବାନ ତମକୁ ଦଣ୍ଡ ଦଉଛନ୍ତି। ସେତିକି ଆମେ ବାପ ପୁଅ ବହୁତ ଖୁସି। ମିଳିଯାଇଛି ମୋ ପୁଅକୁ ତାର ପ୍ରତିଶୋଧ ମିଳିଯାଇଛି। ଆଉ ହତ୍ୟାର ଶିକାର ପାଲଟି ଯାଇଛନ୍ତି ତମ ଝିଅ ଜ୍ୱାଇଁ।
ବାବାଜୀ ବଡ଼ଜେନା,
ଏ ଦୁର୍ଦ୍ଦଶା କିଛି କମ ନୁହେଁ ଆଜ୍ଞା, ଆହୁରି ଭୋଗିବେ ମହା ଦୁର୍ଦ୍ଦଶା। ଏସବୁ ଆମେ କରୁଛୁ ବୋଲି ଭାବୁଛ କି? ନାହିଁ ମ, ସେଇ ଭଗବାନ, ସେଇ ଭଗବାନଙ୍କୁ ମହାଦୁର୍ଦ୍ଦଶାରେ ଘାଣ୍ଟି ଚକଟି ମାରି।
ଭଗବାନ ଭଗବାନ ଭଗବାନ! ଆରେ ଥରୁଟିଏ ପାଇଁ ପଚାରୁଛ ତମର ସେ ଭଗବାନଙ୍କୁ? ସେଦିନ ଦୋଷ କାହାର ଥିଲା? ନା ତୁମର ଥିଲା ନା ମୋର ଥିଲା। ଭାଗ୍ୟ ଫଳ, ଭାଗ୍ୟ ଫଳ ସମସ୍ତଙ୍କୁ ଭୋଗିବାକୁ ପଡିବ ବାବାଜୀ ବାବୁ। ଆଉ ଆଜି ଯେମିତି ମୋ ଭାଗ୍ୟ ଫଳ ମୁଁ ଭୋଗୁଛି। ଆରେ କୋଉ ଜନ୍ମରେ କି କର୍ମ ପାଇଁ ଆଜି ମତେ ଏ ଜନ୍ମରେ ଏତେ ଦୁର୍ଦ୍ଦଶା ଭୋଗିବାକୁ ପଡୁଛି ମୁଁ ଜାଣିନି। ହେଲେ ମୋ ଜାଣିବାରେ ମୋର ଏ ଦୁର୍ଦ୍ଦଶା ପାଇଁ କେବଳ ଦାୟୀ ହଉଛ ତମେ। ସେଦିନ ବେଦୀ ଉପରେ ବସିଥିବା ଝିଅଟାକୁ ମୁଁ ଜନ୍ମ ଦେଇଥିଲି ସତ, ସେ ଝିଅଟା କଣ ତମ ଝିଅ ନଥିଲା? ନନ୍ଦିନୀର ସାଙ୍ଗ ଟିକେ ସେ ଆସି ତାକୁ ସନ୍ଧ୍ୟାରେ କୋଳେଇ ନେଲା ବୋଲି ତମେ କଣ କଲ? ତମ ପୁଅକୁ ନେଇକି ତମେ ଚାଲିଗଲ। ଥରୁଟିଏ ପାଇଁ ତମର ସେ ଭଗବାନଙ୍କୁ ପଚାରିଛ? ତମେ ସେଟା ଯାହା କଲ କଣ ଠିକ କଲ? ଆରେ ନନ୍ଦିନୀକି ମୁଁ ଜନ୍ମ ଦେଇଥିଲି ସତ, ସେ ଝିଅଟା ଯଦି ତମ ଝିଅ ହେଇଥାନ୍ତା ତମେ କଣ କରିଥାନ୍ତ? ଏ ବାବା, ଏ ଦୁନିଆରେ ପ୍ରତ୍ୟେକ ଝିଅ ଗୁଡାକୁ ଭାବେ ସେମାନେ ଯେମିତି ମୋ ନିଜ ଝିଅ ଭଳି। ଆରେ ପର ଝିଅକୁ ଥରେ ନିଜ ଝିଅ ବୋଲି ଭାବିବାକୁ ଚେଷ୍ଟା କର ବାବାଜୀ ବାବୁ, ଦେଖିବ ଏମିତି ଭାବିଲା ପରେ ତମ ଆତ୍ମାକୁ କେତେ ଆନନ୍ଦ ମିଳିବ।
ରାଜେଶ୍ୱର ବାବୁ,
ଆଜି ମୋ ଅଲିଅଳି ଝିଅଟା ମୋ ପାଖରୁ ଦୂରେଇ ଯାଇଛି ବୋଲି ତାର ଚିନ୍ତାରେ ମୁଁ ବହୁତ ଭାଙ୍ଗି ପଡିଛି ଭବାନୀ, ବହୁତ।
ଇଏ କାଇଁ ଭାଡ଼ ଦିଟା ରହିଲା ମୋ କତିରେ।
କିନ୍ତୁ ଯାହା ସବୁ ହେଇଗଲା, ଯାହା ସବୁ ହେଇଗଲା, ଯାହା ସବୁ ଘଟିଗଲା, କେବଳ ଏଥିପାଇଁ ଦାୟୀ ହଉଛ ତମେ।
ବାହାରେ ବାହାରେ।
ଭୁଲ ହେଇଯାଇଛି।
ଜାଣିଲେ ବାବା ଚଟେଇ ଚାଲିଛି।
ମୋ ଦ୍ୱାରା ଗୋଟେ ମସ୍ତ ବଡ ଭୁଲ ହେଇଯାଇଛି। ସେଦିନ ମୋ ପୁଅକୁ ବେଦୀ ଉପରୁ ଉଠେଇ ନେଇ ଗୋଟେ ଝିଅର ଜୀବନକୁ ମୁଁ ନର୍କ କରିଦେଇଛି। ଏମିତି କରି ମୁଁ ପାପ କରିଛି, ମହାପାପ। ସେଇ ପାପର ପ୍ରାୟଶ୍ଚିତ ପାଇଁ ମୁଁ ଆଜି ଭଗବାନ ନାଁ ଶପଥ କରି କହୁଛି ରାଜେଶ୍ୱର ବାବୁ, ମୋ ପାପର ମୁଁ ପ୍ରାୟଶ୍ଚିତ କରିବି। ବଞ୍ଚି ଥାଉ ଥାଉ ମୋ ପାପର ମୁଁ ପ୍ରାୟଶ୍ଚିତ କରିବି।
ସେଦିନ ହୁଏତ ମୋ ବାପାଙ୍କ କଥାକୁ ମୁଁ ଅମାନ୍ୟ କରିଥିଲେ ଜୀବନରେ ଗୋଟେ ପୁଣ୍ୟ କାମ କରିଥାନ୍ତି, କିନ୍ତୁ କ୍ଷତ୍ରିୟ ଧର୍ମ ପିତା ମାତା ତଥା ଗୁରୁଜନମାନଙ୍କୁ ସମ୍ମାନ ଜଣାଇବା। ଏଣୁ ସେଦିନ ବାପାକୁ ଅସମ୍ମାନିତ କରିଦେଲି ବୋଲି ବେଦୀ ଉପରୁ ଉଠେଇ ଚାଲିଗଲା। ମୁଁ ଏମିତି କରି ବହୁତ ବଡ ଭୁଲ କଲି, ଆଉ ସେ ଭୁଲ ପାଇଁ ଆପଣ ମତେ କ୍ଷମା କରିବେ।